ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ପୁଣି ଆଜି ଦ୍ୱିତୀୟ ଭାଗ ଯେ ମାଳିକା ବଚନ ଏବଂ ତାର ସତ୍ୟତାର ବିଶ୍ଳେଷଣ, ଏ ବିଷୟରେ ମୁଁ ଆଜି ଆପଣମାନଙ୍କୁ ସବିଶେଷ ବିସ୍ତାର ଭାବେ ଆଲୋଚନା କରାଇବି। ତେଣୁ ଆପଣମାନେ ଏହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପୂର୍ବ ଏପିସୋଡ଼ରେ ଏ ବାବଦରେ ବହୁତ କିଛି ସମ୍ୟକ ସୂଚନା ଦେଇଛି ଏବଂ ଆଜି ଏ ଦ୍ୱିତୀୟ ଭାଗ। ତେଣୁ ଯେତେବେଳେ ଶନି ଆମର ମାର୍ଚ୍ଚ 29 ତାରିଖ 2025 ମସିହାରେ ଯେତେବେଳେ ଶନି ଚଳନ ହେଇଯିବ ଆପଣଙ୍କର ମୀନ ରାଶିକୁ, ସେତେବେଳେ ମୀନ ସହିତ ଆଉ 5ଟି ଗ୍ରହ ଥିବେ। ରବି ଥିବେ, ଚନ୍ଦ୍ର ଥିବେ, ଶୁକ୍ର ଥିବେ, ବୁଧ ଥିବେ, ରବି ଥିବେ ଏବଂ ଯେତେବେଳେ ଶନି ଆସି ତାଙ୍କ ସହିତ ମିଳିତ ହେବେ, ତେଣୁ 6 6ଟି ଗ୍ରହ ନିଶ୍ଚିତ ଭାବରେ ମୀନ ରାଶି ରହିବେ ଏବଂ ବୃଷରେ ବୃହସ୍ପତି ରହିବେ, ମିଥୁନରେ ଥିବେ ମଙ୍ଗଳ, କନ୍ୟାରେ ଥିବେ କେତୁ। ତେଣୁ ଏହି ଯୁଗ ଇଏ ଗୋଟିଏ ମାନେ ଆପଣଙ୍କର ଏମିତି ଏକ ଯୁଗ ଯେଉଁଠି କିଛି ପଜିଟିଭ୍ ନାହିଁ ଏବଂ 100% ନେଗେଟିଭ୍ର ଯୁଗ ଇଏ। ଆପଣ ଦେଖନ୍ତୁ, ଯେତେବେଳେ ରବି ରହିଲେ ଏବଂ ଚନ୍ଦ୍ର ରହିଲେ, ଅମାବାସ୍ୟା ଯୁଗ ହେଲା ସେଦିନ। ରବିଙ୍କ ସହିତ ଯେତେବେଳେ ଶନି ମିଳିତ ହେଲେ, ବାପ ପୁଅଙ୍କ ଭିତରେ ତୀବ୍ର ଶତ୍ରୁତା ଇଏ ମଧ୍ୟ ସ୍ପ୍ରେଡ୍ କରିବ ଜନସମାଜରେ, ପିତା ପୁତ୍ର ମଧ୍ୟରେ ଶତ୍ରୁତା। ଯେତେବେଳେ ବୁଧ ଏବଂ ଚନ୍ଦ୍ର ଗୋଟିଏ ଘରେ ରହିଗଲେ, ଇଏ ମଧ୍ୟ ପଡ଼ୋଶୀ ପଡ଼ୋଶୀଙ୍କ ସହିତ ବିବାଦ ରହିବ ବା ଭାଇ ଭାଇଙ୍କ ଭିତରେ ବିବାଦ କ୍ରିଏଟ୍ କରିବ। ଯେତେବେଳେ ଚନ୍ଦ୍ର ସହିତ ଶନି ରହିଲେ, ଇଏ ଗୋଟେ ବିଷଯୁଗ ସୃଷ୍ଟି ହେଲା। ସମସ୍ତଙ୍କର ମାନସିକ ସ୍ଥିତି ବିଗିଡ଼ିଯିବ, ସମସ୍ତେ ଟେନସନ୍ ଭିତରେ ରହିବେ। ଯେତେବେଳେ ଶୁକ୍ର ରହୁଛନ୍ତି ଏବଂ ରାହୁ ତାଙ୍କ ସହିତ ସମ୍ମିଳିତ ହେଉଛନ୍ତି, ତେଣୁ ଶୁକ୍ର ରାହୁ ଯେତେବେଳେ ରହିଲେ, ସେତେବେଳେ ଆପଣଙ୍କର ସମସ୍ତେ ଲକ୍ଷ୍ମୀ ଛଡ଼ା ହେଇଯିବେ ଏବଂ ପ୍ରତି ଘର ଘରୁ ଲକ୍ଷ୍ମୀ ଛାଡ଼ିଯିବେ ଏବଂ ସମସ୍ତଙ୍କର ଆର୍ଥିକ କ୍ଷମତା ବା ଆର୍ଥିକ ମେରୁଦଣ୍ଡ ନିଶ୍ଚିତ ଭାବେ ଭାଙ୍ଗିଯିବ, ଏଭଳି ସ୍ଥିତି ଆସିବ। ତେଣୁ ଇଏ ସବୁଯାକ ନକାରାତ୍ମକ ଦୃଷ୍ଟି ରହୁଛି। ଆପଣ ଦେଖନ୍ତୁ, ମୀନ ରାଶି ହେଲା ଜଳତତ୍ତ୍ୱ ରାଶି। ମୀନ ରାଶିର ଅଧିପତି ହେଲେ ବୃହସ୍ପତି, ସିଏ ହେଲେ ପବନ ତତ୍ତ୍ୱର ଗ୍ରହ। ତେଣୁ ଜଳ ଏବଂ ପବନ ଦୁଇଟି ଯାକ ଯେତେବେଳେ ବିନାଶ ହେବ, ବିନାଶ ସମୟ ଆସିବ, ଦୁଇଟି ଯାକଙ୍କର ପ୍ରମୁଖ ଭୂମିକା ରହିବ। ତେଣୁ ଯେତେବେଳେ ଗୋଟେ ବାଲାନ୍ସ ନ ରହିବ ଜଳ ଏବଂ ପବନ ଭିତରେ, ପବନର ବେଗ ବଢ଼ିବ, ଜଳ ମଧ୍ୟ ତାର ସୀମା ଅତିକ୍ରମ କରିବ, ସେତେବେଳେ ନିଶ୍ଚିତ କିଛି ଅଘଟଣ ନିଶ୍ଚିତ ଘଟିବାକୁ ଯିବ ବା ବହୁ କ୍ଷତି ଜନମାନସରେ ନିଶ୍ଚିତ ସାଧିତ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଘରେ ଘରେ ଅଶାନ୍ତି ଇଏ ମଧ୍ୟ ରହିବ। ପଡ଼ୋଶୀ ପଡ଼ୋଶୀ ଭିତରେ, ଦେଶ ଦେଶ ଭିତରେ ନିଶ୍ଚିତ ଭାବରେ ତୀବ୍ର ପ୍ରତିଦ୍ୱନ୍ଦିତା ରହିବ। ଯୁଦ୍ଧର ଘନଘଟାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଯେତେବେଳେ ଶୁଭ ଗ୍ରହ ବୃହସ୍ପତିଙ୍କ ଉପରେ ଦୃଷ୍ଟି ପଡ଼ୁଛି ଶନିଙ୍କର, ତେଣୁ ବୃହସ୍ପତି ଶନି ଏବଂ ରାହୁ କେତୁଙ୍କର ମାୟାଜାଲ ଭିତରେ ବୃହସ୍ପତି ରହିଯିବେ। ବୃହସ୍ପତି କୌଣସି ଏଫେକ୍ଟ ରହିବ ନାହିଁ। କାରଣ ଯେତେବେଳେ କାଳସର୍ପ ଦୋଷ ଚାଲୁଛି, ଯେତେବେଳେ କେତୁ ଏବଂ ରାହୁଙ୍କ ମଧ୍ୟରେ ସମସ୍ତ ଗ୍ରହ ବନ୍ଦୀ ହେଇଯାଉଛନ୍ତି, ସେତେବେଳେ ବୃହସ୍ପତିଙ୍କର ଏଫେକ୍ଟ ବା ବୃହସ୍ପତିଙ୍କର ଗୁଡ୍ ପଜିଟିଭ୍ ଜିନିଷ ଟୋଟାଲ ଆସିବାର ନାହିଁ। ତେଣୁ ବୃହସ୍ପତିଙ୍କ ଉପରେ ଯେତେବେଳେ ଶନିଙ୍କ ଦୃଷ୍ଟି ପଡ଼ିଲା, ତେଣୁ ବୃହସ୍ପତି ଟୋଟାଲ ମୌନ ହେଇଯିବେ। ଶନିଙ୍କ ନିର୍ଦ୍ଦେଶରେ ଶନି ଯାହା କହିବେ, ବୃହସ୍ପତି ସେଇ ଅନୁପାତରେ ସେ ତାଙ୍କର କାୟା ବିସ୍ତାର କରିବେ। ତେଣୁ ଯେତେବେଳେ ଶନି ରାହୁଙ୍କର ପାୱାର ହେଇ ବଢ଼ିଯାଉଛି ଏବଂ ସେତେବେଳେ ବୃହସ୍ପତିଙ୍କର ପାୱାର ନିଶ୍ଚିତ ଭାବରେ କମିଯିବ ଏବଂ ସିଏ ତାଙ୍କ ନିର୍ଦ୍ଦେଶରେ ହିଁ କାମ କରିବେ। ମଙ୍ଗଳଙ୍କର ଦୃଷ୍ଟି ରହୁଛି ଚତୁର୍ଥରେ କେତୁ ପ୍ରତି। ଯେତେବେଳେ ଚତୁର୍ଥରେ କେତୁ ପ୍ରତି ରହୁଛି, ନିଶ୍ଚିତ ଭାବରେ ପ୍ରତି ପରିବାରରେ ହିଂସା, ପ୍ରତି ପରିବାରରେ ଅଶାନ୍ତି ନିଶ୍ଚିତ ଭାବରେ କ୍ଷିପ୍ର ଭାବରେ ଇଏ ମାଡ଼ି ଚାଲିବ। ତେଣୁ ମୁଁ ଆଜି ସମସ୍ତଙ୍କୁ କହିବାକୁ ଚାହେଁ, ଆମେ ଏଥିରେ କିଛି ମାନେ ନକାରାତ୍ମକ ଜିନିଷ କହିବାକୁ ଚାହୁଁନୁ। ଆମେ ଉପଦେଶ ଦେବା ଯେ ଜ୍ୟୋତିଷ ବିଜ୍ଞାନ ଅନୁସାରେ ସମସ୍ତଙ୍କୁ ସତର୍କ ହେବା ପାଇଁ, ସମସ୍ତେ ପ୍ରତି ପଦକ୍ଷେପରେ ନିଜେ ନିଜେ ଆମେ ଯଦି ଆଧ୍ୟାତ୍ମ ଆଡ଼କୁ ଯିବା, ଆମର କହିବା କଥା ହେଲା, ଯଦି ଆମେ ଆଧ୍ୟାତ୍ମବାଦୀ ହେବା, ଯଦି ଆମେ ଉପଯୁକ୍ତ କର୍ମ କରିବା, ଯଦି ଆମେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା, ଜଗତର କଲ୍ୟାଣ ଚିନ୍ତା କରିବା, ସ୍ୱାର୍ଥବାଦୀ ନ ହେବା, ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଯଦି ଆମେ ଜଗତର କଲ୍ୟାଣ କଥା ଚିନ୍ତା କରିବା, ନିଶ୍ଚିତ ଭାବରେ ରାହୁ, କେତୁ ଏବଂ ଶନିଙ୍କର ମାୟାଜାଲରୁ ନିଶ୍ଚିତ ଆମେ ମୁକୁଳିବା ଏବଂ ନିଶ୍ଚିତ ଭାବରେ ସମସ୍ତେ ଏଥିରୁ ମୁକ୍ତି ହେବେ ଏବଂ ଏ ସମୟଟା ଅତିକ୍ରାନ୍ତ କରିବେ। ଆପଣଙ୍କର ଦେଖନ୍ତୁ, ଏ ସମୟ ଅତି ଖରାପ ପିରିୟଡ଼ ଆପଣଙ୍କର 29/3/2025ରୁ ଆରମ୍ଭ ହେବ ଏବଂ ଏ ସମୟଟି 18/5/2025 ପର୍ଯ୍ୟନ୍ତ ଏକଦମ ବଳବତ୍ତର ରହିବ। ତେଣୁ ଏ ସମୟରେ କାଳସର୍ପ ଦୋଷଠୁ ଆରମ୍ଭ କରି, ବିଷ ଯୁଗଠୁ ଆରମ୍ଭ କରି ଆପଣ ସବୁ ପ୍ରକାର ଅଶୁଭତ୍ୱ ଯୁଗ ଚାଲିବ। ତେଣୁ ଅନ୍ତତଃ ଏଇ ଯେଉଁ ମାସେ 20 ଦିନ, 15-20 ଦିନର ସମୟ, ଏ ସମୟଟାକୁ ସମସ୍ତେ ଆଧ୍ୟାତ୍ମବାଦରେ, ସମସ୍ତେ ପୂଜା ଅର୍ଚ୍ଚନା ମାଧ୍ୟମରେ ସମସ୍ତେ ଆମର ଆରାଧ୍ୟ ଦେବାଦେବୀଙ୍କୁ ଆମେ ପ୍ରାର୍ଥନା କରିବା, ଏ ଘଡ଼ିସନ୍ଧି ମୁହୂର୍ତ୍ତକୁ ଆମେ କିପରି ଅତିକ୍ରମ କରିବା। ତେଣୁ ଏ ଯେଉଁ ସମୟ, ଏ ସମୟର ସବୁଠୁ ଖରାପ ସମୟ ଦେଇ କେଉଁମାନେ ଗତି କରିବେ, ଏମାନଙ୍କ ପାଇଁ ନିଶ୍ଚିତ ଭାବରେ ଅତି ସତର୍କତାମୂଳକ ସେମାନେ ରହିବା ଉଚିତ ଯେ କୁମ୍ଭ ରାଶି, ମୀନ ରାଶି ଏବଂ ମେଷ ରାଶି, ଏଇ ତିନିଟି ରାଶିଙ୍କର ବ୍ୟକ୍ତିବିଶେଷ ଯେଉଁମାନେ ଅଛନ୍ତି, ସେମାନଙ୍କର ଯେତେବେଳେ ଶନି ସପ୍ତାହ ଚାଲିଥିବ, କୁମ୍ଭର ତୃତୀୟ ଚରଣରେ ଶନି ରହିବେ, ମୀନରେ ଦ୍ୱିତୀୟ ଚରଣରେ ଶନି ସପ୍ତାହ ଏବଂ ମେଷ ରାଶିରେ ପ୍ରଥମ ଚରଣରେ ଶନି ସପ୍ତାହ ଚାଲୁଥିବ। ତେଣୁ ଏହି ତିନି ରାଶି ବ୍ୟକ୍ତିବିଶେଷକୁ ମୁଁ ବିଶେଷ ସାବଧାନତା ଅବଲମ୍ବନ କରିବା ପାଇଁ କହିବି। ସେମାନେ ନିଶ୍ଚିତ ଭାବରେ ରୁଦ୍ରଙ୍କୁ ଆରାଧନା କରନ୍ତୁ। ଇଏ ଦେଢ଼ ମାସ ନୁହେଁ, ତା ପୂର୍ବରୁ ଏବେଠାରୁ ଜୁଲାଇ ମାସଠାରୁ ସେମାନେ ସତର୍କତା ସ୍ୱରୂପ ସେମାନେ ପ୍ରତି ସପ୍ତାହରେ ନିଶ୍ଚିତ ଭାବରେ ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ ଏବଂ ଏ ସମୟଟାକୁ, ଏ ଘଡ଼ିସନ୍ଧି ସମୟ, ଖରାପ ସମୟଟାକୁ ଆମେ ସମସ୍ତେ କେମିତି ପାର କରିବା, ଏଇ ତିନି ରାଶି ବ୍ୟକ୍ତି ବିଶେଷ ନୁହେଁ, ସାରା ମାନବ ସମାଜକୁ ମୁଁ ଅନୁରୋଧ କରିବି, ସମସ୍ତେ ଏ ଯେଉଁ ମାଳିକା ବଚନ ଲେଖିଦେଇ ଯାଇଛନ୍ତି ପଞ୍ଚସଖା, ଏ ଘଡ଼ିସନ୍ଧି ମୁହୂର୍ତ୍ତକୁ ଆମେ ଅତିକ୍ରମ କରିବା ପାଇଁ ନିଶ୍ଚିତ ଭାବରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆମେ ଜପ କରିବା ଏବଂ ପ୍ରତିଦିନ କରିବା। ନିହାତି ସମୟ ନହେଲେ ବି 10-11 ଥର ଆମେ ନିହାତି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରି ଆମେ ଏ ଘଡ଼ିସନ୍ଧି ମୁହୂର୍ତ୍ତକୁ ପାର ହେବା। ଆମେ ଜପ କରିବା ସ୍ୱାହା। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖାମୃତାତ୍ ଓಂ ହ୍ରୀଂ ପରମ ବ୍ରହ୍ମ ପରମାତ୍ମନେ ହରିହର ବ୍ରହ୍ମେନ୍ଦ୍ର ସ୍ୱାହା। ତେଣୁ ଆମେ ସମସ୍ତେ ଏକ ସ୍ୱରରେ, ସମସ୍ତଙ୍କର ଯଦି ସ୍ୱର ଏକ ହେଇଯାଏ, ସମସ୍ତେ ନିଶ୍ଚିତ ଭାବରେ ଏ ବିପଦରୁ ଆମେ ସମସ୍ତେ ଉଦ୍ଧାର ହେଇଯିବା ଏବଂ ସମସ୍ତଙ୍କର ଏ ଜୀବଜଗତର ମଧ୍ୟ କଲ୍ୟାଣ ହେବ। ତେଣୁ ମୁଁ ଆଜି ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ଆଜି ରହୁଛି ଏବଂ ସମସ୍ତଙ୍କୁ ଏ ବିଷୟରେ ସଚେତନ କରିବାକୁ ଚାହୁଁଛି। ସମସ୍ତେ ଏହା ପ୍ରତି ସତର୍କ ହୁଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଏତିକିରେ ମୁଁ ରହୁଛି। ଧନ୍ୟବାଦ।